ମୋ ନାଁ ପାରାଉ ଟୁଡ଼ୁ, ପାରାଦ୍ୱୀପ ବନ୍ଦରରେ ଡେପୁଟି ସେକ୍ରେଟାରୀ ହିସାବରେ କାମ କରେ। ଆଜି ଆମର ଯେଉଁ ଏଇଟ୍ ସିଡ୍ୟୁଲରେ ଆଜିକା ଦିନରେ, ଅର୍ଥାତ୍ 22 ଡିସେମ୍ବର 2003ରେ ଯେଉଁ ଆମ ଭାରତ ସମ୍ବିଧାନରେ ସ୍ୱୀକୃତି ପାଇଥିଲା ଆମ ସାନ୍ତାଳୀ ଅଲଚିକି ଭାଷା, ଆଜକୁ 22 ବର୍ଷ ହେଲାଣି। ସିଏ ଆମର ଇଏ ଯେଉଁ ସାନ୍ତାଳୀ ସ୍କୁଲ ଯେଉଁ ଅଛି ଆମର, ସେ ସ୍କୁଲ ପିଲାମାନଙ୍କ ତରଫରୁ ଇଏ ଆଜିର ଆୟୋଜନ। ଏମିତି ଆମର ଯେହେତୁ ସମସ୍ତେ ପ୍ରାୟ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କ ଛୁଆ ପିଲାଙ୍କୁ ମାନେ ନିଃଶୁଳ୍କ, ମାନେ ଚାକିରିଆ ଲୋକ କିଛି କିଛି ଚାନ୍ଦା କରିକି ତାଙ୍କୁ ପାଠ ପଢ଼ା ହେଉଛି, ଭଲ ମନ୍ଦ କରାହେଉଛି। ଭବିଷ୍ୟତରେ ଯେମିତି ତାଙ୍କ ଭାଷା ଆଉ କଳା ସଂସ୍କୃତିକୁ ବଜାୟ ରଖିବେ ଭବିଷ୍ୟତରେ। ଆମମାନଙ୍କର ପ୍ରଚେଷ୍ଟା ଇଏ ଆମର ଯେଉଁ ସ୍କୁଲ, ସାନ୍ତାଳୀ ସ୍କୁଲ ତରଫରୁ ପ୍ରଚେଷ୍ଟା ଚାଲିଛି ସୁଦୂର ପ୍ରସାର। ସମସ୍ତେ ମାନେ କଥାବାର୍ତ୍ତା ତ ଜାଣିଛନ୍ତି, କହି ଜାଣିଛନ୍ତି, କିନ୍ତୁ ଲେଖି ଜାଣିନାହାନ୍ତି। ସେଇ ହିସାବରେ ଆମର ପ୍ରଚେଷ୍ଟା ଚାଲିଛି ଏବଂ ଓଡ଼ିଶା ସରକାର ମଧ୍ୟ ବହୁତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମର ସାନ୍ତାଳୀ ଭାଷାର ଶିକ୍ଷକ ନିଯୁକ୍ତି କରିଛନ୍ତି। ୟା ଉପରେ ବର୍ତ୍ତମାନ ଆମର ଲୋକସଭା, ରାଜ୍ୟସଭାରେ ବି ଆମର ସାନ୍ତାଳୀ ଟ୍ରାନ୍ସଲେଟର ନିଯୁକ୍ତ ହେଲେଣି। ସେଠି ବି ଭାରତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ପଡ଼ିବ, କାରଣ ଆମରି ସମ୍ପ୍ରଦାୟର ଲୋକ MP ହେଇକି ସେଠି ଆମ ଭାଷା ଉତ୍ଥାପନ କରିପାରିବେ, ଯାହାଫଳରେ ତାଙ୍କର ଯେଉଁ ଭାଷାଗତ ବୈଷମ୍ୟ ରହିଛି, ଯେଉଁ କଥା କି ଅନ୍ୟ ଭାଷାରେ ସେ କହିପାରିବେନି, ଆମ ଭାଷାରେ ସେଠି ଉତ୍ଥାପନ କରିପାରିବେ। ଓଡ଼ିଶା ସରକାର, ଭାରତ ସରକାର ଦୁହିଁଙ୍କର ପଦକ୍ଷେପ ଆମେ ସ୍ୱାଗତ କରୁଛୁ।